ବାହାଘରର ମାସେ ନ ପୂରୁଣୁ ନବବିବାହିତା ସ୍ତ୍ରୀଙ୍କୁ ହତ୍ୟା କଲା ସ୍ୱାମୀ। ଗତ ଜୁଲାଇ ମାସ 12 ତାରିଖରେ ହୋଇଥିଲା ବିବାହ। କୌଣସି କାରଣରୁ ଉଭୟଙ୍କ ଭିତରେ ବିବାଦ ହୋଇଥିଲା ଆଉ ଶେଷରେ ସ୍ୱାମୀର ଟାଙ୍ଗିଆ ଚୋଟରେ ନବବିବାହିତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ସହଦେବପୁର ଗାଁରେ। ଗାଁର ଶୈଳେନ୍ଦ୍ର ମଲ୍ଲିକ ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ଘଟିଛି। ସୀତାନାଥ ସିଂ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ସୀତାନାଥ, ଏଭଳି କ'ଣ ଘଟିଲା ଯେଉଁଥିପାଇଁ ସ୍ୱାମୀ ଏଭଳି ସ୍ତ୍ରୀର ହତ୍ୟା କରିଛି? ପରିବାର ଲୋକ କ'ଣ କହୁଛନ୍ତି? କିଏ କିଏ ପରିବାର ମଧ୍ୟରେ ରହୁଛନ୍ତି? ବିବାଦ କ'ଣ କିଛି ରହିଥିଲା କି? ସୂଚନା କ'ଣ ରହୁଛି ଅଧିକ ସୀତାନାଥ?
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ବାହାଘର ଗତ ମାସ ଜୁଲାଇ ମାସ 12 ତାରିଖ ଦିନ ହେଇଛି, ପାଖାପାଖି ମାସେ ବି ପୁରିନି। କାଲି ରାତିରେ ସେମାନେ ଭଲକିନା ଖିଆପିଆ ପରେ ଶୋଇଥିଲେ ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ। କିନ୍ତୁ କ'ଣ ଘଟଣା ଘଟିଲା ଯାହାକି ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ କ'ଣ ତାଙ୍କ ଭିତରେ ଟାଙ୍ଗିଆରେ ତା ମୁଣ୍ଡକୁ ଚୋଟ ମାରିଥିବା ଯାହା ଅଭିଯୋଗ ତାଙ୍କ ଝିଅର ବାପା କରୁଛନ୍ତି। ତେଣୁ ପୁଅର ବାପା ବି କହୁଛନ୍ତି ଯେ କ'ଣ ଝଗଡ଼ା ହେଇଛି ଆମେ ଏପର୍ଯ୍ୟନ୍ତ ଜାଣିପାରିନୁ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହେଇଛି ଝଗଡ଼ା ଜାଣିନି। ତାପରେ ସେ ତାକୁ ମାରି ସାରିଲା ପରେ ପରିବାର ଲୋକକୁ ବି ହାଣିବା ପାଇଁ ତାଙ୍କ ପୁଅ ଦୌଡ଼ୁଥିଲା, ତାକୁ ଧରିବାକୁ ଚେଷ୍ଟା କଲାକୁ ପୁଅ ତାର ଯିଏ ଶୈଳେନ୍ଦ୍ର ସେ ଫେରାର ହେଇଯାଇଛି। ବର୍ତ୍ତମାନ ନେମାଳ ପୋଲିସ ତାକୁ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ପୁଅକୁ ଠାବ କରିପାରିନାହିଁ। ପ୍ରିୟଙ୍କା,
ପଡ଼ୋଶୀ ଲୋକଙ୍କ କଥା ବି ବର୍ତ୍ତମାନ କ'ଣ ରହୁଛି, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ପିଲା ଶୈଳେନ୍ଦ୍ର ଇଏ ଦୀର୍ଘ ଦିନରୁ ବାହାରେ ଯାଇକି ଓଡ଼ିଶା ବାହାରେ କାମ କରୁଥିଲା। ଏଇ ଗତ 2 ମାସ ହବ ଗାଁକୁ ଆସିଥିଲା ବେଳେ ତାର ଗୋଟେ ବୈଦିକ ରୀତିରେ କେନ୍ଦ୍ରାପଡ଼ା ଜିଲ୍ଲା ନାନକାରରେ ବାହାଘର କରାଯାଇଥିଲା। ପିଲାର ଚାଲିଚଳନ ପ୍ରାୟ ଟିକେ ଅସ୍ୱାଭାବିକ ଗାଁ ଲୋକ ଯାହା କହୁଛନ୍ତି। କିନ୍ତୁ ଏଇ ଘଟଣା ଏଇ ଯୋଉ ବିବାହଘର ପରେ ସୁରୁଖୁରୁରେ ତାଙ୍କ ପରିବାର ଚାଲିଥିଲା। କିନ୍ତୁ ଗତକାଲି ରାତିରେ କ'ଣ ଘଟଣା ଘଟିଲା ସମସ୍ତଙ୍କ ଭିତରେ ଯେ ଏତେ ଉତ୍ତ୍ୟକ୍ତ ହେଇ ତା ସ୍ୱାମୀ ତାକୁ ଟାଙ୍ଗିଆରେ ହାଣିଛି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଏବେ ଝିଅର ପରିବାର ଲୋକଙ୍କର ଦାବି କ'ଣ ରହୁଛି?
ଝିଅ ପରିବାର ଲୋକର ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ତାକୁ ସୁଚିନ୍ତିତ ଭାବରେ ହତ୍ୟା କରାଯାଇଛି, ଏଥିରେ ତାଙ୍କ ପରିବାର ସମ୍ପୃକ୍ତ ଅଛି ବୋଲି ନେମାଳ ଥାନାରେ ଏତଲା ବି ଏମାନେ କରିଛନ୍ତି ତାଙ୍କ ପରିବାର ଲୋକ।
ଓକେ, ଫେରାର ରହିଛି ବର୍ତ୍ତମାନ, ତ ତାକୁ ଖୋଜିବା ପାଇଁ କିଭଳି ଭାବେ ପୋଲିସର ଉଦ୍ୟମ ଜାରି ରହିଛି? ଏ ବାବଦରେ ପୋଲିସର ପ୍ରତିକ୍ରିୟା କ'ଣ ରହୁଛି, ସୂଚନା କ'ଣ ଦଉଛି ପୋଲିସ?
ହଁ, ନେମାଳ ପୋଲିସକୁ ଆମେ ପଚାରିଥିଲୁ ସ୍ପଟ ଉପରେ, ସେମାନେ କହିବା କଥା ଯେ ଆମେ ବର୍ତ୍ତମାନ ତନାଘନା କରୁଛୁ, ସେ ପିଲାକୁ ଯେମିତି ହେଲେ ଆମେ ଗିରଫ କରିବୁ। ଗିରଫ କଲା ପରେ ଜଣାପଡ଼ିବ ଯେ ପ୍ରକୃତ ହତ୍ୟା କାହିଁକି କଲା, କ'ଣ ପାଇଁ କଲା, ତା ସ୍ପଷ୍ଟ ହବ। ବର୍ତ୍ତମାନ ନେମାଳ ପୋଲିସ ଗୋଟେ ଟିମ୍ କରି ତାକୁ ତଦନ୍ତ କରିଛି, ଗିରଫ କରିବା ପାଇଁ ଚେଷ୍ଟା ବି କରୁଛି।
ଓକେ, ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସୀତାନାଥ ସିଂ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦଉଥିଲେ ଖବରକୁ ନେଇ।
ଆଜ୍ଞା ଦେଖନ୍ତୁ, ମୁଁ ବର୍ଷେ ହେଲା ଗୋଟେ ବଡ଼ ଝିଅ ବାହାଘର କରିଥିଲି। ମୁଁ ଆଉ ଇଏ ଝିଅକୁ ବାହାଘର କରିବା ପାଇଁ ମନା କରିଥିଲି। ମୋ ପାଖରେ ପଇସା ପତ୍ର ସେମିତି କିଛି ନଥିଲା। ଏମାନେ କହିଲେ ଯେ ନାଇଁ, ତମେ ବାହାଘର କର, ଆମର କିଛି ପଇସା ପତ୍ର କିଛି ଦରକାର ନାହିଁ, ଆଉ ଯାହା ଦେବା କଥା ତମେ ତମର ପଛକୁ ଦବ। ଏଇ ହିସାବରେ ଘର ଲୋକ ଏ କଥା କହିଲା, ତା ବାପା ମା ଏଟା କହିଲେ, ତେଣୁ ବାହାଘର କଲେ। ବାହାଘର କରିବା ଭିତରେ ଭଲ କଥାବାର୍ତ୍ତା ସବୁ ଚାଲିଥିଲା। ଓ କାଲି ରାତିରେ ବି ଆମ ସହିତ କଥାବାର୍ତ୍ତା ହେଇଛି, ଭଲ କଥାବାର୍ତ୍ତା ହେଇଛି। ପୁଣି ତା ଭିତରେ ଜଇଁ ଝିଅଙ୍କର କ'ଣ ବୋଧେ ସେ ଯୌତୁକ ବିଷୟରେ କ'ଣ କଥାବାର୍ତ୍ତା ହେଇଛନ୍ତି, ସେ କଥା ମୁଁ ଜାଣିନି। ସେଇ ହିସାବରୁ ସେ ଯୌତୁକ ଦାବିରେ ଜଇଁ ତାକୁ ବୋଧେ ଚୋଟ ପକେଇଛନ୍ତି କାନମୂଳେ, ଝିଅ ମରିଯାଇଛି। ଆଉ
କିଛି ଆଜ୍ଞା ମୁଁ ଜାଣିପାରୁନି କ'ଣ ତାଙ୍କ ଭିତରେ ଦି ଜଣଙ୍କ ଭିତରେ ବିଶୃଙ୍ଖଳା ହେଲା। ମୁଁ ଜାଣିଥିଲେ ମୁଁ ଗୋଟା ତାକୁ ବୁଝେଇଥାନ୍ତ।
କାଲି ରାତି ପୂର୍ବରୁ ଝଗଡାଝାଟି ହେଇଥିଲା କି?
ଆଜ୍ଞା ନା ନା, କିଛି ନାହିଁ, ଝଗଡ଼ା ହେଠି କିଛି ନାହିଁ, ଝଗଡ଼ା ହେଠି କିଛି ନାହିଁ।
କଣ ଏମିତି ହେଇଛ କହୁଛି ସାର୍, ଆମେ ଜାଣିନୁ, ମିଛ କହିବିନି, ସତ କଥା କହୁଛି। କିଛି ଆମେ ସମସ୍ତେ ଆମେ ଖାଇଲୁ ପିଇଲୁ ଶୋଇଲୁ, ଆଉ କ'ଣ ହେଲା କେମିତି ଆମେ ଜାଣିବୁ?